ସାଇଡ଼୍ ଗୁଡ଼ା ଦେଖୁଛନ୍ତି, ଏ ସାଇଡ଼୍ ଗୁଡ଼ା ସବୁ ଖଜୁରୀ ଚାଷ ହେଉଛି। 10-20 ଉପରକୁ ଆପଣ ଗାଡ଼ି ଏଠି ଚଲେଇ ପାରିବେ। ଗାଡ଼ି ଯାଉଛି ବୋଲି ଦେଖିବା ଭିତରକୁ ନେବା। ଏଇ ଟାଇପ୍ର କିଛି ଛୋଟ ଛୋଟ ଦୋକାନ ଦେଖିବାକୁ ମିଳିବ ଖସଡ଼ାରେ। ଦେଖିପାରୁଥିବେ, ଫାଇନାଲି ଆମେ ବାଇକ୍ ପୁରେଇ ଦେଲେ। ଓ ଭାଇ,
ଏଇ ଟାଇପ୍ର କିଛି ସ୍ଲୋପ୍ ଅଛି, ଆପଣମାନଙ୍କୁ ଚଢ଼ିକି ଯିବାକୁ ପଡ଼ିବ ସେପଟକୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖସଡ଼ା ଏଠି ଆଉ 4 କିଲୋମିଟର। ତମ ଭାଇ ଏବେ ଫାଇନାଲି ଆସି ପହଞ୍ଚି ଯାଇଛି ଗଜପତି ଜିଲ୍ଲାର ଖସଡ଼ାରେ, ଖସଡ଼ା ଜଳପ୍ରପାତ ଯେଉଁଟା ଆମର। ତ ଚାଲନ୍ତୁ ଯିବା ଆଜି ଖସଡ଼ା। ଖସଡ଼ାର ରୋଡ଼ ସାଇଡ଼୍ ଭ୍ୟୁ ଗୁଡ଼ା କିଛି ଏଇ ପ୍ରକାରର ଦେଖିବାକୁ ମିଳିବ ଆପଣମାନଙ୍କୁ। ଦେଖିପାରୁଥିବେ, ରୋଡ଼ଟା ଟିକେ ଖରାପ ଅଛି, ହେଲେ ବି ଚଳିବ। ଓ ଭାଇ, ଦେଖନ୍ତୁ ରୋଡ଼ଟା କେଉଁ ଟାଇପ୍ର ହେଇଛି। ଦେଖିପାରୁଥିବେ, ପାହାଡ଼କୁ ଉଠିବେ ଚଢ଼ିବେ, ଉଠିବେ ଚଢ଼ିବେ, ଏଇ ଟାଇପ୍ର ହିଁ ହେବାକୁ ପଡ଼ିବ। ଲୋକମାନେ ଏବେ ଫେରୁଛନ୍ତି ଖସଡ଼ାରୁ। ଦେଖନ୍ତୁ ରୋଡ଼ଟା କେଉଁ ଟାଇପ୍ର ହେଇଛି, ସାପ ପୁରା। ଓ ଭାଇ, ଏଇ ଯେଉଁ ସାଇଡ଼୍ ଗୁଡ଼ା ଦେଖୁଛନ୍ତି, ଏ ସାଇଡ଼୍ ଗୁଡ଼ା ସବୁ ଖଜୁରୀ ଚାଷ ହେଉଛି। ଦେଖନ୍ତୁ, ଗଛ ଗୁଡ଼ା ସବୁ ଚାଷ କରାଯାଉଛି ଖଜୁରୀ। ସିଙ୍ଗଲ ରୋଡ଼ ଅଛି, କାର୍ ଆସିଲେ ବାଇକ୍ ଯିବାକୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଗଲାବେଳେ ଆପଣମାନଙ୍କୁ କିଛି ନଜର ଏଇ ଟାଇପ୍ର ଦେଖିବାକୁ ମିଳିବ। ରାତିରେ ଏଗୁଡ଼ା ଟ୍ରାଭେଲିଂ କରିବା ପାଇଁ ମୁସ୍କିଲ, ଦିନରେ ଚଳିବ। ଏଠୁ ଖସଡ଼ା ଆଉ ରହିଲା 1.5 କିଲୋମିଟର। ରୋଡ଼ଟା ଆପଣଙ୍କୁ କିଛି ଏଇ ପ୍ରକାର ଦେଖିବାକୁ ମିଳିବ, ବହୁତ ହି ଖରାପ ରୋଡ଼। ତ ଓ ଭାଇ, ଗାଡ଼ିଟା ଆଜି ମୋର ବହୁତ ରନିଂ କଲାଣି, 310 କିଲୋମିଟର ହେଇଗଲା। ଓ ଭାଇ, ଗାଡ଼ିର ସବୁ ନଟ୍ ବୋଲ୍ଟ ବି ଢିଲା ହେଇଗଲାଣି। ସାଉଣ୍ଡଟା ହେଉଛି ଗୋଟେ ଅଲଗା ପ୍ରକାରର। ଆମକୁ ଯିବାର ଅଛି ସିଧା। ତ ଏଇ ଖରାପ ରୋଡ଼ଟା ପାସ୍ କରି ସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ସମସ୍ତେ ଯାଉଛନ୍ତି। ହଁ, ଏଇ ଟାଇପ୍ର କିଛି ରୋଡ଼ଟା ଆପଣଙ୍କୁ ଖସଡ଼ା ପୂର୍ବରୁ ଫେସ୍ କରିବାକୁ ପଡ଼ିବ। 20, 10-20 ଉପରକୁ ଗାଡ଼ି ଉଠୁନି। ଓ ଭାଇ, 10-20 ଉପରକୁ ଆପଣ ଗାଡ଼ି ଏଠି ଚଲେଇ ପାରିବେ। ଦେଖିବା, ଏତେ ଡିସଆପଏଣ୍ଟିଂ ତ। ଦେଖିବା ଆଗକୁ ଗଲେ କେମିତି କ'ଣ ନଜାରା ଆସୁଛି। ଯଦି ଭଲ ଲାଗିଲା ପ୍ଲେସ୍ଟା, ତାହେଲେ ଏଗୁଡ଼ାର ଥକାପଣ କିଛି ଜଣାପଡ଼ିବନି। ଏଇଠି ଆମକୁ ଆକୁ ଓଭରଟେକ୍ କରିବାକୁ ଯିବାକୁ ପଡ଼ିବ। ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି। ଖସରା ୱାଟରଫଲ୍ ଆଉ ଅଛି 500 ମିଟର। ଦେଖିପାରୁଥିବେ କେତେ ଭିଡ଼। ଦେଖିବା, ଯିବା ଭିତରକୁ, କେଉଁଠି ଗାଡ଼ି ପାର୍କିଂ ଅଛି, କ'ଣ କରିଛି, ସେଗୁଡ଼ା ବି ଦେଖିବା। ଚାଲନ୍ତୁ ଯିବା। ତ ଆମେ ଫାଇନାଲି ଆସି ପହଞ୍ଚିଗଲେ ଖସଡ଼ାରେ। ଏଇଟା ହେଉଛି ତା ପାର୍କିଂ। ଦେଖିପାରୁଥିବେ କେଉଁ ଟାଇପ୍ର ନଜରିଆ ଦେଖିବାକୁ ମିଳିବ। ଖସରା ୱାଟରଫଲ୍। ଭାଇ, ମୁଁ କେବେ ଇମାଜିନ୍ କରିନଥିଲି ଆସିବି ବୋଲି। ପାର୍କିଂଟା କୁଆଡ଼େ ମୁଁ ତ ଜାଣିନି।
ଏଇଟା ଅଛି 0 କିଲୋମିଟର ଖସଡ଼ା। ଚାଲନ୍ତୁ ଯିବା, ପାର୍କିଂ କରିବା। ଜଣେ ଭାଇ କହିଲେ ଗାଡ଼ି ଯାଉଛି ବୋଲି, ଦେଖିବା ଭିତରକୁ ନେବା। ଏଇ ଟାଇପ୍ର କିଛି ଛୋଟ ଛୋଟ ଦୋକାନ ଦେଖିବାକୁ ମିଳିବ ଖସଡ଼ାରେ। କହୁଛନ୍ତି ଗାଡ଼ି ଯାଉଛି ବୋଲି, ଦେଖିବା କେମିତି ଯାଉଛି, କ'ଣ କରୁଛି, କୁଆଡ଼େ ଯାଉଛି। ଭାଇ ଯାଉଛି ତ ଆଉ। ଦେଖିବା, ଆଜି କରିବା ଆମେ ଅଫରୋଡ଼ିଂ। ଓ ଭାଇ, କେହି ଗାଡ଼ି ନେଇନାହାନ୍ତି, ଫାଇନ୍ ଲାଗିବ କି? ଦେଖିପାରୁଥିବେ, ଫାଇନାଲି ଆମେ ବାଇକ୍ ପୁରେଇ ଦେଲେ। ଓ ଭାଇ, ମୁଁ କେବେ ଇମାଜିନ୍ କରିନଥିଲି ଖସଡ଼ାରେ ବାଇକ୍ ଚଲେଇବି ବୋଲି। ଓ ଭାଇ, ଏଇଟା ଆସୁଛି, ଆସୁ। ଦେଖନ୍ତୁ ଖସଡ଼ା ଭ୍ୟୁଟା କେଉଁ ଟାଇପ୍ର, କେମିତି ଲାଗୁଛି ଦେଖନ୍ତୁ।
ତ ଫ୍ରେଣ୍ଡ, ଫାଇନାଲି ତମ ଭାଇ ଆସି ପହଞ୍ଚି ଯାଇଛି ଖସଡ଼ାରେ। ଖସଡ଼ାକୁ ତ ଆସିଲା ଆସିଲା ଡାଇରେକ୍ଟ ଅଫରୋଡ଼ିଂ। ଦେଖିପାରୁଥିବେ ନଜାରିଆଟା କିଛି ଏଇ ଟାଇପ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ ଖସଡ଼ାରେ। ଦେଖିପାରୁଥିବେ। ମୋ ଭାଇ, ମୋ ଗାଡ଼ିର ହାଲତଟା ପୁରା ଖରାପ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ପୁରା ଧରଧଡ଼ ଧରଧଡ଼ ହେଲାଣି। ଦେଖନ୍ତୁ ବିଗ୍ ବୁଲ୍ କେଉଁ ଟାଇପ୍ର ଲାଗୁଛି, ଗଳି ପଡ଼ିଲା। ଓ ଭାଇ, ଗାଡ଼ି ଆଜି ବହୁତ ଖଟିଲାଣି। ଓହୋ, ଦେଖିପାରୁଥିବେ ଖସଡ଼ା ୱାଟରଫଲ୍। ଦେଖିପାରୁଥିବେ ଏଇଟା ହେଉଛି ଖସଡ଼ାର ତଳ। ସୂର୍ଯ୍ୟ ଅସ୍ତ ହେଲେଣି। ଓ ଭାଇ, ଦେଖିପାରୁଥିବେ ସେଇଠି ଗୋଟେ ମନ୍ଦିର ଅଛି, ଯିବା ଚେଷ୍ଟା କରିବା ଯିବାକୁ। ସେପଟେ ଯାଉଛନ୍ତି ତ ଲୋକମାନେ, ଯିବା ଆଉ। ସେବେ ତୁମକୁ ଦେଖେଇଥିଲି ଏଇ ଗ୍ରାଉଣ୍ଡଟା, ତ ସେପଟେ ଲୋକମାନେ ବୁଲିକି ଯାଉଛନ୍ତି, ଦେଖିପାରୁଥିବେ ଉପରକୁ। ଦେଖିବା ଉପର ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଡାଇରେକ୍ଟ ଉପରକୁ। ଦେଖିପାରୁଥିବେ ଭ୍ୟୁଟା କେଉଁ ଟାଇପ୍ର ଆସୁଛି, ଦେଖନ୍ତୁ। ଛୋଟ ପିଲାମାନେ ଖେଳୁଛନ୍ତି। ଏମିତି ରହିଛି କିଛି ନଜରିଆଟା ଆମର ଖସଡ଼ାରେ। ଖସଡ଼ାରେ ଗୋଡ଼ ଖସୁଛି ବହୁତ ସ୍ଲୋ। ଦେଖନ୍ତୁ। ଏଇ ଟାଇପ୍ର କିଛି ସ୍ଲୋପ୍ ଅଛି, ଆପଣମାନଙ୍କୁ ଚଢ଼ିକି ଯିବାକୁ ପଡ଼ିବ ସେପଟକୁ। ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁଟା ଅଛି ଆମର ଖସଡ଼ାରେ। ଏଇଠି ଅଛି ଗୋଟେ ମନ୍ଦିର, ଏମିତି କିଛି ବୁଦ୍ଧିଷ୍ଟ ଫ୍ଲାଗ ଲାଗିଛି ଦେଖନ୍ତୁ। ବର୍ଷା ଦିନେ ବହୁତ ହି ପାଣି ଥାଏ, ଯେଉଁଟାକି ଖସଡ଼ା କୁହନ୍ତି। ଏଇ ମେ ବି ଏଇ ଯେଉଁ ପକ୍କା ହେଇଛି ସେଇଟା ପୁରା ଖସିବ ଗୋଡ଼। ସେଠିକି ଆମେ ଯାଇଥିଲୁ, ସେ ଯେଉଁ ଜାଗାଟା ଦେଖୁଛନ୍ତି ସେ ଜାଗାରେ ଆମେ ଛିଡ଼ା ହେଇଥିଲୁ, ଗୋଡ଼ ବହୁତ ଜୋର ଶିଉଳି ପ୍ରବଳ ଖସିଲା। ଦେଖିପାରୁଥିବେ ଝରଣା। ଓ ଭାଇ, ଆସ୍ତ ସେଠି ଅଛି, ଲୋକମାନେ ସବୁ ଗାଧଉଛନ୍ତି। କେଉଁ ଟାଇପ୍ର କେମିତି କ'ଣ ଦେଖାଯାଉଥିବ। ତ ଚାଲନ୍ତୁ ଯିବା ଏବେ ଆମ ଉପରକୁ, ଦେଖିବା କେମିତି କ'ଣ ନଜରିଆ ଅଛି। ଦେଖିପାରୁଥିବେ ଏଇ ଟାଇପ୍ର କିଛି ନଜରିଆ ଦେଖିବାକୁ ମିଳିବ ଆପଣଙ୍କୁ ଖସଡ଼ାରେ। ଓ ଭାଇ, ଦେଖନ୍ତୁ, ପାଣିଟା ସେଇପଟ ସାଇଡ଼ରୁ ଆସୁଛି। ଭାଇ ଦେଖନ୍ତୁ, ଖସଡ଼ାରେ ଆପଣଙ୍କୁ ଭିଉଟା କିଛି ଏଇ ପ୍ରକାରର ଆସିବ। ଭାଇ, ନଜାରିଆଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆଜିର ଭ୍ଲଗ୍ରେ ଆପଣମାନେ ଦେଖିଲେ ଖସଡ଼ା। ଆପଣମାନଙ୍କୁ ଭିଉଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାର୍ଜ ନଥିଲା ତ ମୁଁ ରୋଡ଼ର କିଛି କ୍ୟାପଚର୍ କରିପାରିଲିନି, କେବଳ ର ମୁମେଣ୍ଟସ୍ ଗୁଡ଼ା ହିଁ କ୍ୟାପଚର୍ କରିଛି। ତ ଏଇ ଟାଇପ୍ର ଥିଲା କିଛି ଖସଡ଼ାର ଭ୍ୟୁ। ମୁଁ ଭାବୁଛି ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଡାଇରେକ୍ଟ ଯିବା ମହେନ୍ଦ୍ରଗିରି। ଏବେ ଆମେ ଏଇପଟେ ଯିବା, ପାର କରିବା। ଏଇ ଟାଇପ୍ର କିଛି ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଛୋଟ ପିଲାମାନେ ସବୁ ପାର କରୁଛନ୍ତି। ତ ଏଇ ସେପଟ ସାଇଡ଼୍ ଗୁଡ଼ା ସବୁ ଦେଖନ୍ତୁ, ଜଙ୍ଗଲ, ଦୂର ଦୂରାନ୍ତର ପର୍ଯ୍ୟନ୍ତ ଜଙ୍ଗଲ ହିଁ ଅଛି। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯାଉଛେ ମହେନ୍ଦ୍ରଗିରି। ଆସଛେ ଗଜପତି ତ ମହେନ୍ଦ୍ରଗିରି ବନତା ହେ। ତ ଚାଲନ୍ତୁ ଯିବା। ଆଉ ନେକ୍ସଟ ଭିଡ଼ିଓଟା ଦେଖିବାକୁ ଆପଣମାନେ କେବେ ବି ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, bye.